ଅଘିରାପଦା ଗ୍ରାମପଞ୍ଚାୟତ ମିଶନ ଶକ୍ତି ଗୃହରେ ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ମହାସଂଘ ଅଧୀନ ମିଶନ ଶକ୍ତି ତରଫରୁ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାନେତ୍ରୀ ଶ୍ରୀମତୀ ଆଦ୍ୟାଶା ଦାସ ସଭାପତିତ୍ୱ କରିଥିଲେ। ସମ୍ପାଦିକା ଜ୍ୟୋତ୍ସ୍ନା ରାଣୀ ବାରିକ ସହ ସମସ୍ତ ସଭ୍ୟା ବୈଠକରେ ଯୋଗ ଦେଇଥିଲେ। ସମ୍ପାଦିକା ବାରିକ ପୂର୍ବ ପାଠ ଆଲୋଚ୍ୟ ବିଷୟ ପଠନ କରିଥିଲେ। ବୈଠକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ହର ଘର ତ୍ରିରଙ୍ଗା ଜାତୀୟ ପତାକା ସମସ୍ତ ସଭ୍ୟା ଘର ଲଗାଇବା ପାଇଁ ସଭାନେତ୍ରୀ ଶ୍ରୀମତୀ ଆଦ୍ୟାଶା ଦାସ ମତ ପ୍ରକାଶ କରିଥିଲେ। ଔପଦା ବ୍ଲକ ଓଡ଼ିଶା ଜୀବିକା ମିଶନ ଅଧିକାରୀ ତ୍ରିଲୋଚନ ପରିଡ଼ା ଉକ୍ତ ବୈଠକରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆଲୋଚନା କରିଥିଲେ। ହର ଘର ତ୍ରିରଙ୍ଗା ବାବଦରେ ଆଲୋଚନା ହୋଇଥିଲା। ସର୍ବଶେଷରେ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ବାରିକ ଧନ୍ୟବାଦ ଦେଇଥିଲେ। ଉକ୍ତ ବୈଠକରେ ସଭ୍ୟା କନକଲତା ଶଙ୍ଖୁଆ, ସୁବର୍ଣ୍ଣରେଖା ପତି, ସରସ୍ୱତୀ ପାତ୍ର, ଲକ୍ଷ୍ମୀପ୍ରିୟା ଜେନା, ପଦ୍ମନୀ ବେଜ, ବାସନ୍ତୀ ବେଜ, ପ୍ରମିଳା ପଲେଇ ସମେତ ସଭ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।